Hello students, welcome to CBSE in Odia. ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 10 ସାଇନ୍ସର ଚାପ୍ଟର ନମ୍ବର 6, ଲାଇଫ୍ ପ୍ରୋସେସେସ୍। ବାୟୋଲୋଜିର ଖୁବ୍ ସୁନ୍ଦର ଚାପ୍ଟରଟିଏ। ଏଇ ଚାପ୍ଟରରେ ଆମେ ହ୍ୟୁମାନ୍ ବଡ଼ିଠୁ ନେଇକି ଆନିମଲ୍, ପ୍ଲାଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନଶୈଳୀ ବିଷୟରେ ଆମେ ଜାଣିବା। ସେମାନେ କେମିତି ଖାଆନ୍ତି, ସେମାନେ କେମିତି ରେସ୍ପିରେସନ୍ କରନ୍ତି, ଏକ୍ସକ୍ରିସନ୍ କେମିତି କରନ୍ତି। ହଁ, ତ ନ୍ୟୁଟ୍ରିସନ୍ଠୁ ଆରମ୍ଭ କରିକି ଏକ୍ସକ୍ରିସନ୍ ପର୍ଯ୍ୟନ୍ତ ସବୁ ପାର୍ଟ ଆମେ ଏଥିରେ ପଢ଼ିବା। ବଡ଼ ଚାପ୍ଟରଟି, ତେଣୁ ଆକୁ ଆମେ ବହୁତ ଛୋଟ ଛୋଟ ପାର୍ଟରେ ବୁଝିବା। ଗୋଟେ ପାର୍ଟରେ ଆମେ ପ୍ଲାଣ୍ଟର ନ୍ୟୁଟ୍ରିସନ୍ ବୁଝିଲେ, ନେକ୍ସଟ ପାର୍ଟରେ ଆମେ ଆନିମଲର ନ୍ୟୁଟ୍ରିସନ୍ ବୁଝିବା। ଠିକ୍ ସେମିତି ଗୋଟେ ପାର୍ଟରେ ଆମେ ରେସ୍ପିରେସନ୍ ପ୍ଲାଣ୍ଟସର ବୁଝିଲେ, ଆଉ ଗୋଟେ ପାର୍ଟରେ ଆନିମଲର ରେସ୍ପିରେସନ୍ ବୁଝିବା। ଠିକ୍ ଅଛି, ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଷ୍ଟାର୍ଟ କରିବା ଚାପ୍ଟର ନମ୍ବର 6, ଲାଇଫ୍ ପ୍ରୋସେସେସ୍। ଏଇଟା ହେଉଛି part 1। Introduction. All the processes like respiration, digestion, which together keep the living organism live and perform the job of body maintenance, are called life processes. ତ ଚାପ୍ଟର ନାଁ ହେଉଛି ଲାଇଫ୍ ପ୍ରୋସେସେସ୍। ଲାଇଫ୍ ପ୍ରୋସେସେସ୍ ମାନେ କ'ଣ? ସେ କହିଲା ଯେତକ ସବୁ ପ୍ରୋସେସ୍ ଅଛି, ଯେମିତିକି ରେସ୍ପିରେସନ୍, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଡାଇଜେସନ୍, ଆମେ ଖାଇବା ହଜମ କରୁଛେ, ଏ ସମସ୍ତେ ମିଶିକି ଯେତେବେଳେ ଗୋଟେ ଜୀବନ ଦଉଛନ୍ତି, ଗୋଟେ ଜିନିଷଟା ଜୀବନ୍ତ କି ମୃତ ଆମକୁ ଜଣାଉଛନ୍ତି, ସେତେବେଳେ ଆମେ ତାକୁ କହୁଛେ। ଏବଂ ତା ସାଙ୍ଗରେ କ'ଣ କରୁଛନ୍ତି? ବଡ଼ିର ମେଣ୍ଟେନାନ୍ସ କାମ କରୁଛନ୍ତି। ବଡ଼ିରେ କେଉଁଠି ସପୋଜ ଖଣ୍ଡିଆ ହେଇଗଲା, ତାକୁ ରିପେୟାର କରିବା, କିମ୍ବା ବଡି ପାଇଁ ଯେତିକି ଏନର୍ଜି ଦରକାର ସେତିକି ଜେନେରେଟ୍ କରିବା, ଏ ସବୁ କାମ ଏମାନେ ମିଶିକି କରୁଥିବାରୁ ଏମାନଙ୍କୁ କୁହାଯାଏ ଲାଇଫ୍ ପ୍ରୋସେସେସ୍। ଠିକ୍ ଅଛି। ନେକ୍ସଟ କହିଲା nutrition in plants and animal. ତ ଲାଇଫ୍ ପ୍ରୋସେସେସ୍ର ବହୁତ ଗୁଡ଼ାକ ଆସ୍ପେକ୍ଟ ଭିତରୁ ଆମେ ଫଟାଫଟ ଷ୍ଟାର୍ଟ କରିବା ନ୍ୟୁଟ୍ରିସନ୍। ବୁକ୍ର ଫାର୍ଷ୍ଟ ପେଜ୍ରେ ଏବଂ ସେକେଣ୍ଡ ପେଜ୍ର ହାଫ୍ ଯାଏଁ ଗୋଟେ ଡିବେଟ୍ ଅଛି। ତମେ ଦେଖିଲେ, ପଢ଼ିଲେ ଜାଣିପାରିବ ଯେ ଗୋଟେ ଅବଜେକ୍ଟ ମୃତ କି ଜୀବିତ ତମେ କେମିତି ଜାଣିବ? ସେଟା ଡେଡ୍ କି ଆଲାଇଭ୍ ତମେ କେମିତି ଜାଣିବ? କେତେ ଜଣ କହୁଛନ୍ତି ତାର ନିଶ୍ୱାସ ପ୍ରଶ୍ୱାସକୁ ଦେଖିକି, କେତେ ଜଣ କହୁଛନ୍ତି ତାର ଚାଲିଚଳନକୁ ଦେଖିକି। ଗଛ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିପାରେନି, ତା ମାନେ କ'ଣ ଗଛ ମୃତ କି? ନାଇଁ। ଗଛର ନିଶ୍ୱାସ ନେବା ପ୍ରୋସେସଟା ଆମେ ଦେଖିପାରୁନା, ତା ମାନେ କ'ଣ ଗଛ ମୃତ କି, ଡେଡ୍ କି ସେଇଟା? ନାଇଁ। ତ ଏଇ ସବୁ ଡିବେଟ୍ ପରେ ଫାଇନାଲି ସିଏ ଲାଇଫ୍ ପ୍ରୋସେସର ଆମେ ଯୋଉ ଇଣ୍ଟ୍ରୋଡକ୍ସନ ପଢିଲେ, ସେଇ ଇଣ୍ଟ୍ରୋଡକ୍ସନ ପାଖରେ ଆସିକି ପହଞ୍ଚନ୍ତି ଯେ ଯେତେବେଳେ ସବୁତକ ପ୍ରୋସେସ କିମ୍ବା ଏଇ ସବୁ ପ୍ରୋସେସ ଭିତରୁ କିଛିଟା ପ୍ରୋସେସ କାହା ପାଖରେ ଦେଖାଯିବ, ସେତେବେଳେ ଆମେ ଜାଣିବା ଯେ ସେଇ ଜିନିଷଟା ଆଲାଇଭ୍ ବୋଲି ବା ଜୀବନ୍ତ ବୋଲି। ଠିକ ଅଛି, ତ ଆମେ ଷ୍ଟାର୍ଟ କରିବା nutrition in plants and animal. ନ୍ୟୁଟ୍ରିସନଠୁ start କରିବା। ନ୍ୟୁଟ୍ରିସନ ମାନେ କ'ଣ? The process by which an organism takes food and utilize it is called nutrition. ତ କ'ଣ କହିଲା? ଯୋଉ ପ୍ରୋସେସରେ ଗୋଟେ ଅର୍ଗାନିଜିମ୍ ଖାଇବା ଗ୍ରହଣ କରେ, ଟେକ୍ସ ଫୁଡ, ଖାଇବା ଗ୍ରହଣ କରେ, ଖାଲି ଖାଇଲେ ତ ହବନି, ଆଣ୍ଡ ୟୁଟିଲାଇଜ ଇଟ୍, ତାକୁ କାର୍ଯ୍ୟରେ ଲଗାଏ। କୋଉ କାର୍ଯ୍ୟରେ? ନିଜର ଏନର୍ଜି ଜେନେରେଟ୍ କରିବା ପାଇଁ। ସେଇ ପ୍ରୋସେସକୁ ଆମେ କହୁଛେ ନ୍ୟୁଟ୍ରିସନ। ଆମେ ଭାତ ଖାଉଛେ, ଭାତ ଖାଇଲେ ଆମକୁ ଏନର୍ଜି ମିଳୁଛି, ତ ଆମେ ତାକୁ ୟୁଟିଲାଇଜ କରୁଛେ ସେ ଫୁଡକୁ, ହଁ କି ନାଇଁ? ତ ସେଇ ପ୍ରୋସେସଟାକୁ ଆମେ କହୁଛେ ନ୍ୟୁଟ୍ରିସନ। ତ what is nutrition ବୋଲି ପଚାରିଲେ ତମେ ଲେଖିପାରିବ, the process by which an organism takes food and utilize it is called nutrition. Next କହିଲା, organism needs the energy to perform various activities. ଆମକୁ ଏନର୍ଜି କ'ଣ ପାଇଁ ଦରକାର? କାମ କରିବା ପାଇଁ। ଦେଖିଥିବ, ତମେ ଯୋଉଦିନ ଖାଇବା ଖାଇନଥିବ, ତମକୁ ଭାରି ଦୁର୍ବଳ ଲାଗିବ, କାମ କରିବାକୁ ଇଚ୍ଛା ହବ ନାହିଁ, ହଁ, କିଛି ଆକ୍ଟିଭିଟି କରିବାକୁ ଇଚ୍ଛା ହବ ନାହିଁ। ତ ଏନର୍ଜି ଆମେ କ'ଣ ପାଇଁ ୟୁଜ୍ କରୁଛେ? ଭ୍ୟାରିୟସ୍ ଆକ୍ଟିଭିଟିକୁ ଆମେ ପରଫର୍ମ କରିବା ପାଇଁ ୟୁଜ୍ କରୁଛେ। The energy is supplied by the nutrients. Energy ଆମକୁ କୋଉଠୁ ମିଳୁଛି? ନ୍ୟୁଟ୍ରିଏଣ୍ଟସରୁ ମିଳୁଛି। ଯୋଉଟାକୁ ଆମେ ଖାଉଛେ ତାକୁ ଆମେ କହୁଛେ ନ୍ୟୁଟ୍ରିଏଣ୍ଟ। ଖାଇବା ପ୍ରୋସେସକୁ ଆମେ କହୁଛେ ନ୍ୟୁଟ୍ରିସନ। ବୁଝିହେଲା? ନ୍ୟୁଟ୍ରିଏଣ୍ଟ କ'ଣ, ନ୍ୟୁଟ୍ରିସନ କ'ଣ? ଆମେ ଯୋଉ ପ୍ରୋସେସରେ ଖାଇବା ଖାଉଛେ ଏବଂ ତାକୁ ୟୁଟିଲାଇଜ କରୁଛେ, ସେଇଟା ହେଉଛି ନ୍ୟୁଟ୍ରିସନ। ଯାହାଟା ଖାଉଛେ, ଯୋଉ ଫୁଡଟାକୁ ଆମେ ଖାଉଛେ, ସେମାନେ ହେଉଛନ୍ତି nutrients. Organism need various raw material for grow and repair. Organism ମାନଙ୍କୁ ବହୁତ ଭେରାଇଟିର ର ମ୍ୟାଟେରିଆଲ ଦରକାର। ଆମେ କ'ଣ ଖାଲି ଭାତ ଖାଉଛେ କି? ଖାଲି କାର୍ବୋହାଇଡ୍ରେଟ୍ ଖାଉଛେ କି? ନାଇଁ, ଆମେ ଅଏଲ ବି ଖାଉଛେ, ଯୋଉଟାକି ଆମେ ଖାଇବାରେ ବ୍ୟବହାର କରୁଛେ, ସେଇଟା ଫ୍ୟାଟ୍ ମିଳୁଛି ଆମକୁ, ପ୍ରୋଟିନ୍ ଫୁଡ ମିଳୁଛି ଆମକୁ, ଭାଇଟାମିନ୍ସ ମିଳୁଛି।
ତ ଆମେ ଭ୍ୟାରିୟସ୍ ର ମ୍ୟାଟେରିଆଲକୁ ଆମକୁ ଦରକାର ହେଉଛି ଆମର ଗ୍ରୋଥ ପାଇଁ ଏବଂ ଆମର ରିପେୟାର ପାଇଁ। ବୁଝିହେଲା? ନେକ୍ସଟ କହିଲା, materials which provide nutrition organism are called nutrients. ଆମେ ବୁଝିଲେ। Carbohydrate, proteins and fats are the main nutrients and are called macronutrients. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। କାର୍ବୋହାଇଡ୍ରେଟଟା ଆମର ବେଶୀ ଦରକାର ହୁଏ। ଆମେ ଭାତ, ରୁଟି ଯାହା ବି ଖାଉଛେ, ସେଥିରେ ଅଧିକାଂଶ ମାତ୍ରାରେ କାର୍ବୋହାଇଡ୍ରେଟ୍ ଅଛି। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍, ଏଇ ତିନିଟା ହେଉଛନ୍ତି ଆମ ବଡି ପାଇଁ ବେଶୀ ଦରକାର। ତ ଏମାନେ ହେଉଛନ୍ତି ମେନ୍ ନ୍ୟୁଟ୍ରିଏଣ୍ଟ। ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମନେ ହେଲା? Macro nutrients. ଆଉ କୋଉଟା କମ୍ ଦରକାର? Minerals and vitamins are required in a small amount and hence are called micronutrients. Minerals ଆମର କମ୍ ଦରକାର, ଭିଟାମିନ୍ସ ଆମର କମ୍ ଦରକାର, ତ ସେମାନଙ୍କୁ କୁହାଯାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଏଇଟା ଆମେ ପୂର୍ବ କ୍ଲାସ୍ ଗୁଡ଼ାକରେ ପଢ଼ିଛେ। ତ ଆଉ ଥରେ କେବଳ ମନେ ପକେଇବା ପାଇଁ, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଉଛନ୍ତି ମିନେରାଲ ଆଉ ଭିଟାମିନ୍ସ। ବୁଝିହେଲା? ନେକ୍ସଟ, ମୋଡ୍ ଅଫ୍ ନ୍ୟୁଟ୍ରିସନ। କେତେ ପ୍ରକାର ନ୍ୟୁଟ୍ରିସନ ଅଛି ଦେଖ। ସେ କହିଲା ନ୍ୟୁଟ୍ରିସନ ହେଉଛି ଦି ପ୍ରକାର। ଗୋଟେ ହେଉଛି ଅଟୋଟ୍ରୋପିକ ନ୍ୟୁଟ୍ରିସନ, ଆଉ ଗୋଟେ ହେଉଛି ହେଟେରୋଟ୍ରୋପିକ ନ୍ୟୁଟ୍ରିସନ। ବୁଝିହେଲା? କେତେ ପ୍ରକାର ଅଛନ୍ତି? ଦି ପ୍ରକାରର। କ'ଣ କ'ଣ? ଅଟୋଟ୍ରୋପିକ ନ୍ୟୁଟ୍ରିସନ, ହେଟେରୋଟ୍ରୋପିକ ନ୍ୟୁଟ୍ରିସନ। ମନେ ହେଲା? ନେକ୍ସଟ କହିଲା, ଅଟୋଟ୍ରୋପିକ ନ୍ୟୁଟ୍ରିସନ ଆମେ କାହାକୁ କହିବା? The mode of nutrition in which an organism prepares its own food is called autotrophic nutrition. ଓଡ଼ିଆରେ କହିଲେ, ଯୋଉ ନ୍ୟୁଟ୍ରିସନରେ ଗୋଟେ ଅର୍ଗାନିଜିମ୍ ନିଜର ଖାଇବା ନିଜେ ପ୍ରିପେୟାର କରେ, ତାକୁ ଆମେ କହିବା ଅଟୋଟ୍ରୋପିକ ନ୍ୟୁଟ୍ରିସନ। ଯେମିତି ଆମେ ନିଜ ଖାଇବା ପାଇଁ ଗଛ ଉପରେ ଡିପେଣ୍ଡ କରୁ କିମ୍ବା ଜୀବଜନ୍ତୁ ଉପରେ ଡିପେଣ୍ଡ କରୁ। ଆମେ ଯାହା ବି ଖାଉଛେ, ରାଇସ୍ ଖାଉଛେ, ରାଇସ୍ ଆମକୁ ପ୍ଲାଣ୍ଟରୁ ମିଳୁଛି। ଆମେ ଚିକେନ ଖାଉଛେ, ସେଇଟା ଗୋଟେ ଆନିମାଲ, ହଁ, ଗୋଟେ ବର୍ଡ ସେଇଟା। ତ ଆମର ଖାଇବା ପାଇଁ ଆମେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରୁଛେ। ତ ଆମେ ଅଟୋଟ୍ରୋପିକ ନ୍ୟୁଟ୍ରିସନରେ ଯାଉନାହେଁ। କିଏ ଯାଉଛି ତାହେଲେ? Green plants and blue green algae follow the autotrophic mode of nutrition. ଏଇ ଦି ଜଣ, ଗ୍ରୀନ୍ ପ୍ଲାଣ୍ଟ ହେଲା କିମ୍ବା ବ୍ଲୁ ଗ୍ରୀନ୍ ଆଲଜେ ହେଲା, ଏମାନେ ଅଟୋଟ୍ରୋପିକ ମୋଡ ଅଫ ନ୍ୟୁଟ୍ରିସନରେ ଖାଇବା ଗ୍ରହଣ କରୁଛନ୍ତି। ଗ୍ରୀନ୍ ପ୍ଲାଣ୍ଟ କେମିତି? ତମେ କେବେ ଦେଖିଛ ଗଛ ଯାଇକି ଦୋକାନରୁ ମାଗିକି ସମୋସା ଖାଇବାର କି ଗଛ କେବେ ଚାଉମିନ ଖାଇବାର ଦେଖିଛ? ସିଏ ତା ଖାଇବା ନିଜେ ତିଆରି କରେ। ସେମିତି ବ୍ଲୁ ଗ୍ରୀନ୍ ଆଲଜେ ମଧ୍ୟ ଖାଇବା ନିଜେ ତିଆରି କରେ। ସେଥିପାଇଁ ସେମାନଙ୍କୁ, ତାଙ୍କର ନ୍ୟୁଟ୍ରିସନ ପ୍ରୋସେସକୁ ଆମେ କହୁଛେ ଅଟୋଟ୍ରୋପିକ ମୋଡ ଅଫ ନ୍ୟୁଟ୍ରିସନ। ଏତିକି ଯାଇ ବୁଝିଗଲା? ନେକ୍ସଟ କହିଲା, the organism which carry out autotrophic nutrition are called autotrophs. ତ ଯୋଉମାନେ ଅଟୋଟ୍ରୋପିକ ନ୍ୟୁଟ୍ରିସନ ରେ ଖାଇବା ତିଆରି କରନ୍ତି, ସେମାନଙ୍କୁ ଆମେ କହିବା ଅଟୋଟ୍ରପ୍ସ। ମନେ ହେଲା? ଯଦି କ୍ୱେଶ୍ଚିନ୍ ପଚାରିବ, ହଁ, what are autotrophs, ତମେ ଲେଖିବ, the organisms which carry out autotrophic nutrition are called autotrophs. ମନେ ରହିଲା? ଅଟୋଟ୍ରୋପିକ ନ୍ୟୁଟ୍ରିସନ କାହାକୁ କହିବା, ଅଟୋଟ୍ରୋପ୍ସ କାହାକୁ କହିବା? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତାକୁ ଆମେ କହିବା ଅଟୋଟ୍ରୋପିକ ନ୍ୟୁଟ୍ରିସନ। ସେ ପ୍ରୋସେସକୁ କହିବା ଅଟୋଟ୍ରୋପିକ ନ୍ୟୁଟ୍ରିସନ। ଯିଏ କରେ ତାକୁ କହିବା ଆମେ ଅଟୋଟ୍ରୋପ୍ସ। ଗଛର ଖାଇବା ପ୍ରୋସେସକୁ ଆମେ କହିବା ଅଟୋଟ୍ରୋପିକ ନ୍ୟୁଟ୍ରିସନ, ଗଛକୁ କହିବା ଆମେ ଅଟୋଟ୍ରୋପ୍ସ। ମନେ ହେଲା? Next, autotrophic nutrition is fulfilled by the process by which autotrophs intake CO2 and H2O and convert this into carbohydrate in the presence of chlorophyll, sunlight is called photosynthesis. ତ ଏଠି ଆମେ ଆଉ ଗୋଟେ ନୂଆ ୱାର୍ଡ ଜାଣିଲେ, ଫଟୋସିନ୍ଥେସିସ୍। ଆମେ ସମସ୍ତେ ଜାଣିଛେ ଫଟୋସିନ୍ଥେସିସ୍ କ'ଣ। ଗଛ ସୂର୍ଯ୍ୟାଲୋକର ଉପସ୍ଥିତିରେ, ହଁ, ମାଟି ତଳୁ ଜଳ ଏବଂ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରି, ହଁ, ତାର ଖାଇବା ନିଜେ ପ୍ରସ୍ତୁତ କରେ। ତାହାକୁ ଆମେ ଫଟୋସିନ୍ଥେସିସ୍ ବୋଲି କହୁ ବା ଓଡ଼ିଆରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁ। ତ ସେଇ କଥା ଏଠି କହିଲା, ଯେତେବେଳେ autotrophic nutrition is fulfilled by the process by which autotroph intake CO2। ଗଛ କ'ଣ ଇନଟେକ୍ କରେ? CO2। କୋଉଠୁ ପାଏ? ଆଟମୋସ୍ଫିୟରରୁ। ଆଣ୍ଡ H2O, water, କୋଉଠୁ ପାଏ? ମାଟିରୁ। And convert this to carbohydrate. ଏଇ ଦିଟାକ ମିଶିକି କ'ଣ ହୁଅନ୍ତି? କାର୍ବୋହାଇଡ୍ରେଟ୍ ହୁଅନ୍ତି। In the presence of chlorophyll.
କ୍ଲୋରୋଫିଲ୍ ଯାହାର ନଥିବ, ସେଠି ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। କ୍ଲୋରୋଫିଲ୍ କ'ଣ ଆମେ ଲାଷ୍ଟ କ୍ଲାସରେ ପଢିଛେ, କ୍ଲାସ ନାଇନ୍ଥରେ ପଢିଛେ। ତ ଯାହା ପାଖରେ କ୍ଲୋରୋଫିଲ୍ ଅଛି ଏବଂ ସନଲାଇଟର ପ୍ରେଜେନ୍ସରେ ସେମାନେ ଖାଇବାକୁ ପ୍ରସ୍ତୁତ କରନ୍ତି, ଯାହାକୁ ଆମେ ଜାଣିଛୁ ଫଟୋସିନ୍ଥେସିସ୍ ନାଁରେ। ତ ୱାଟର ଆଣ୍ଡ କାର୍ବନ ଡାଇଅକ୍ସାଇଡରୁ ସେମାନେ କ'ଣ ତିଆରି କରନ୍ତି? କାର୍ବୋହାଇଡ୍ରେଟ୍ ତିଆରି କରନ୍ତି। କାହାର ପ୍ରେଜେନ୍ସରେ? Presence of chlorophyll and sunlight. ଏତିକି ଯାଇ ସମସ୍ତେ ବୁଝିପାରିଲେ? What is photosynthesis କହିଲେ ତମେ ଏଇଟା ଲେଖିପାରିବ, Autotrophic nutrition is fulfilled by the process by which autotrophs intake CO2 and H2O and convert these into carbohydrate in the presence of chlorophyll sunlight is called photosynthesis. ବୁଝିହେଲା? ନେକ୍ସଟ ଦେଖ, ଏଠି ବାୟୁମଣ୍ଡଳରୁ ସେମାନେ କାର୍ବନ ଡାଇଅକ୍ସାଇଡ ନିଅନ୍ତି, ୱାଟର ନିଅନ୍ତି। ହଁ, ଏଠି କ'ଣ ହୁଏ? ସନଲାଇଟ୍ ଆଉ କ୍ଲୋରୋଫିଲ୍ର ପ୍ରେଜେନ୍ସରେ ସେମାନେ କାର୍ବୋହାଇଡ୍ରେଟ୍ କରନ୍ତି। କାର୍ବୋହାଇଡ୍ରେଟ୍ ମାନେ ଗ୍ଲୁକୋଜ। ଆଉ କ'ଣ କରନ୍ତି? ଅକ୍ସିଜେନ ରିଲିଜ କରନ୍ତି। ଆମେ ଜାଣିଛେ ଗଛ ଦିନ ବେଳା ଅକ୍ସିଜେନ ରିଲିଜ କରେ, କାର୍ବନ ଡାଇଅକ୍ସାଇଡ ନିଏ ଆଉ ଅକ୍ସିଜେନ ରିଲିଜ କରେ। ତ ଏଇଭଳି ଭାବରେ ଫଟୋସିନ୍ଥେସିସ୍ ହୁଏ। ଏଇଟା ବାଲାନ୍ସ ନୁହେଁ, ସରି, ଏଇଟା ବାଲାନ୍ସ କିନ୍ତୁ ହାଫ୍। ଜେନେରାଲି କ'ଣ ହୁଏ? ସିକ୍ସଟା କାର୍ବନ ଡାଇଅକ୍ସାଇଡ 12ଟା H2O ସାଙ୍ଗରେ ରିଆକ୍ସନ କରନ୍ତି ଏବଂ ଗ୍ଲୁକୋଜ ସିକ୍ସଟା ଅକ୍ସିଜେନ ପ୍ଲସ୍ ସିକ୍ସଟା ୱାଟର ପାର୍ଟିକଲ୍ସ ବାହାରେ। ଆମେ ଜାଣିଛେ ଗଛ ଆମକୁ ଜଳୀୟ ବାଷ୍ପ ଦିଏ। ତ ସେଇ ଯୋଉ ଜଳୀୟ ବାଷ୍ପଟା ବା ସେଇ ଯୋଉ ୱାଟର ପାର୍ଟିକଲ୍ସଟା, ସେଟା ଏଇଠି ରିଲିଜ ହୁଏ। ଯେତେବେଳେ ଏଇଟା 6 H2O ଜାଗାରେ 12 H2O ହେଇଯିବ, ସେତେବେଳେ ଏଠି ଆଉ ଛଅଟା ୱାଟର ରିଲିଜ କରିବ, ଯୋଉଟା କି ସମ୍ପୂର୍ଣ୍ଣ ଫଟୋସିନ୍ଥେସିସ୍। ବୁଝିହେଲା? ଫଟୋସିନ୍ଥେସିସ୍ ଆମେ ବୁଝିପାରିଲେ। ନେକ୍ସଟ ଆସିଲା, The process by which green plant prepare food is called photosynthesis. Simple language ରେ ଯଦି ଆମେ ଜାଣିବା, ଗ୍ରୀନ୍ ପ୍ଲାଣ୍ଟ ଯୋଉ ପ୍ରୋସେସରେ ତାର ଖାଇବା ତିଆରି କରେ, ତାକୁ ଆମେ ଫଟୋସିନ୍ଥେସିସ୍ ବୋଲି କହୁ। During this process, the solar energy is converted into chemical energy and carbohydrates are formed. ସେଇ ଯୋଉ ସୋଲାର ଏନର୍ଜି ଥିଲା, ଏଇ ଯୋଉ ସନଲାଇଟ୍ ଥିଲା, ସେ ସନଲାଇଟଟାକୁ ସେମାନେ କେମିକାଲ ଏନର୍ଜିରେ କନଭର୍ଟ କରିଦିଅନ୍ତେ। ସୋ that କ'ଣ ହୁଏ? ଏମାନେ ରିଆକ୍ସନ କରିପାରନ୍ତି। ବୁଝିପାରିଲେ କି ନାହିଁ? ରିଆକ୍ସନ କରିକି ସେମାନେ କାର୍ବୋହାଇଡ୍ରେଟ୍ ବା ଗ୍ଲୁକୋଜ ଆମକୁ ଦିଅନ୍ତି। ସେଥିପାଇଁ କହିଲା, during this process the solar energy is converted into chemical energy. ଆମେ ପଢିଛେ, ହଁ, ଯେ energy neither be created nor be destroyed. ଆମେ ଏନର୍ଜିକୁ କ୍ରିଏଟ୍ କରିପାରିବାନି, କେବଳ ତାକୁ ଗୋଟେ ରୂପରୁ ଆଉ ଗୋଟେ ରୂପକୁ କନଭର୍ଟ କରିପାରିବା। ତ ଏଇ ଜାଗାରେ ମଧ୍ୟ ସୋଲାର ଏନର୍ଜିଟା ଆମର କ'ଣ ହଉଛି? କେମିକାଲ ଏନର୍ଜିକୁ କନଭର୍ଟ ହଉଛି। ବୁଝିହେଲା? ଆଉ ସେଠି କାର୍ବୋହାଇଡ୍ରେଟ୍ ବାହାରୁଛି। Next, main events of photosynthesis. ଫଟୋସିନ୍ଥେସିସରେ କ'ଣ କ'ଣ ହୁଏ? ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରେ, ଏଇଟା ଗୋଟେ 3 ମାର୍କସ କୋଶ୍ଚିନ୍ ମଧ୍ୟ ହେଇପାରେ। ତ ଏ ସବୁତକ ପଏଣ୍ଟ ତମେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବ। ତ ଫାଷ୍ଟ ହେଲା absorption of light energy by chlorophyll. ଗଛର ପତ୍ରରେ ଥିବା କ୍ଲୋରୋଫିଲ୍ କ'ଣ କରେ? ଲାଇଟକୁ ଆବଜର୍ଭ କରେ, ସନଲାଇଟକୁ ଆବଜର୍ଭ କରେ। ଏଇଟା ହଉଛି step one. Conversion of light energy into chemical energy. ସେଠୁ କ'ଣ ହୁଏ? ଲାଇଟଟା କେମିକାଲ ଏନର୍ଜିରେ କନଭର୍ଟ ହୁଏ। ତାପରେ କ'ଣ ହୁଏ? Splitting or breaking of water into hydrogen and oxygen. ଏଇ ଯୋଉ ୱାଟର ଇନଟେକ୍ କରିଥିଲା ସେ, ଏ ୱାଟରଟା କ'ଣ ହୁଏ? ବ୍ରେକ୍ ହେଇଯାଏ। ବ୍ରେକ୍ ହେଇକି ହାଇଡ୍ରୋଜେନ ଅଲଗା ହେଇଯାଏ, ଅକ୍ସିଜେନ ଅଲଗା ହେଇଯାଏ। ସେଇ ଯୋଉ ସନଲାଇଟକୁ ସେ କେମିକାଲ ଏନର୍ଜିରେ କନଭର୍ଟ କରିଥିଲା, ସେଇ ଏନର୍ଜି ପାଇଁ ଏଇଟା କ'ଣ ସ୍ପ୍ଲିଟ୍ ହେଇଯାଏ, ହାଇଡ୍ରୋଜେନ ଅଲଗା ହେଇଯାଏ ଆଉ ଅକ୍ସିଜେନ ଅଲଗା ହେଇଯାଏ। ବୁଝିପାରିଲେ କି ନାହିଁ? ସିଏ ଅଲଗା ହେଇକି ହାଇଡ୍ରୋଜେନ କ'ଣ କରିବ? ଏଠିକି ପଳେଇ ଆସିବ, ହଁ କି ନାହିଁ? ହାଇଡ୍ରୋଜେନ ଏଠିକି ପଳେଇ ଆସିବ, ଅକ୍ସିଜେନ ତାର ସେପାରେଟ ହେଇଯିବ। ଯେତେବେଳେ ହାଇଡ୍ରୋଜେନ କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ମିଶିଯିବ, ସେମାନେ ଇଏ ହେଇଯିବେ, ଗ୍ଲୁକୋଜ ହେଇଯିବେ। ହଁ, ତାର କେମିକାଲ ଫର୍ମୁଲା ଆମେ ଏଠି ଦେଖିଛେ, C6H12O6, ହଁ କି ନାହିଁ? ତ ତାପରେ କ'ଣ ହବ ଦେଖ, splitting or breaking of water into hydrogen and oxygen. Sunlight activate chlorophyll, which lead to splitting the water molecule. ଏଇ ସନଲାଇଟ୍ ଯୋଗୁଁ କ'ଣ ହୁଏ? ୱାଟର ମଲିକ୍ୟୁଲଟା ସ୍ପ୍ଲିଟ୍ ହୁଏ, ଭାଙ୍ଗିକି ଅକ୍ସିଜେନ ଆଉ ହାଇଡ୍ରୋଜେନ ହୁଅନ୍ତି। The hydrogen released by the splitting of water molecule is utilized for reduction of the carbon dioxide to produce carbohydrate. ତ ଏଠି ରିଡକ୍ସନ ପ୍ରୋସେସ ହେଲା। ଆମେ ରିଡକ୍ସନ ଆଉ ଅକ୍ସିଡେସନ ପଢିଛେ। ତ ଏଠି ହାଇଡ୍ରୋଜେନ ଯେହେତୁ ଆସିକି ମିଶୁଛି, ତ ଏଠି ରିଡକ୍ସନ ପ୍ରୋସେସ ହେଲା। କାର୍ବନ ଡାଇଅକ୍ସାଇଡ ର ରିଡକ୍ସନ ପ୍ରୋସେସ ହେଇକି ସେଠୁ କାର୍ବୋହାଇଡ୍ରେଟ ତିଆରି ହେଲା, ହଁ କି ନାଇଁ? ଏଇଟା ହଉଛି next step. Oxygen is the by product of the photosynthesis. ସେଠୁ କିଏ ରିଲିଜ ହୁଏ ବାଇ ପ୍ରଡକ୍ଟ ହେଇକି? ଅକ୍ସିଜେନ ରିଲିଜ ହୁଏ। Carbohydrate is subsequently converted into starch and is stored in leaves and other storage part. ଏ ଯୋଉ କାର୍ବୋହାଇଡ୍ରେଟ ବାହାରିଲା, ସେଟା କ'ଣ ହୁଏ? ଷ୍ଟାର୍ଚରେ କନଭର୍ଟ ହୁଏ।
ବୁଝିଲା କି ନାହିଁ? ଏ ଷ୍ଟାର୍ଚ ଯାଇକି ତାର ଷ୍ଟୋରେଜ ଏରିଆରେ ସେଭ୍ ହେଇକି ରୁହେ, ଯେମିତିକି ଲିଭ୍ସରେ ହେଲା କିମ୍ବା ରୁଟ୍ରେ ହେଲା କିମ୍ବା ଫ୍ରୁଟ୍ସରେ ହେଲା, ତ ଷ୍ଟୋରେଜ ଏରିଆରେ ସେମାନେ ଯାଇକି ଷ୍ଟୋର ହୁଅନ୍ତି। କହିଲା the splitting of water molecule is a part of light reaction. Light reaction ମାନେ ଯୋଉଟା ଲାଇଟ୍ର ପ୍ରେଜେନ୍ସରେ ହୁଏ, ତାକୁ ଆମେ କହୁ ଲାଇଟ୍ ରିଆକ୍ସନ। ତ ସେଥିପାଇଁ ସେ କହିଲା ସ୍ପ୍ଲିଟିଂ ଅଫ ୱାଟର ମଲିକ୍ୟୁଲ, ଯୋଉଟା ଆମେ ଏଠି ପଢିଲେ, ୱାଟରକୁ ହାଇଡ୍ରୋଜେନ ଆଉ ଅକ୍ସିଜେନରେ ସ୍ପ୍ଲିଟ୍ କରାହଉଛି, ଭଙ୍ଗା ହଉଛି, ଏଇ ଗୋଟିଏ ହଉଛି ଆମର ଲାଇଟ୍ ରିଆକ୍ସନ। ଆକୁ ଛାଡ଼ିଦେଲେ ବାକି ଯାହା ସବୁ ରହିଲା ସେମାନେ ସବୁ ଡାର୍କ ରିଆକ୍ସନ ବା ୱିଦାଉଟ୍ ଲାଇଟ୍ରେ ସେମାନେ ହେଇପାରିବେ। ତ splitting of water molecule is a part of light reaction, ମନେ ହେଲା କି ନାହିଁ? ତ ଏଇଟା ହଉଛି ଆମର ମେନ୍ ଇଭେଣ୍ଟ ଅଫ ଫଟୋସିନ୍ଥେସିସ୍। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରିବ, ହଁ, "What are the events of photosynthesis" ବୋଲି ପଚାରିଲେ ତମେ ଏଇ ପଏଣ୍ଟ ସବୁ ଲେଖିବ। ମନେରଖ ଆମର ବାଧ୍ୟ ନୁହେଁ ଯେ ଯାହା ପରେ ଯୋଉଟା ଲେଖା ହେଇଛି ସେଇଟା ହବ। ହଁ, ତ ଇମିଡିଏଟ ମାନେ ହବା ବି ସେମିତି କିଛି ବାଧ୍ୟ ନୁହେଁ। ଯେମିତିକି ତମେ କାକ୍ଟସ୍ ପ୍ଲାଣ୍ଟ କହିବ, ସେମାନେ ଗୋଟେ ଟାଇମରେ ସେମାନଙ୍କର ବ୍ରେକଡାଉନ କରନ୍ତି, ଆଉ ଗୋଟେ ଟାଇମରେ ସେମାନେ ତାଙ୍କର ଷ୍ଟାର୍ଚ ତିଆରି କରନ୍ତି ବା କାର୍ବୋହାଇଡ୍ରେଟ ତିଆରି କରନ୍ତି। ତ ଇମିଡିଏଟ ହାପେନ୍ ହବ ବୋଲି କିଛି ମାନେ ନାହିଁ। ଓକେ, ନେକ୍ସଟ କହିଲା ଗୋଟେ ନୂଆ ୱାର୍ଡ ଆମେ ଦେଖିଲେ ଷ୍ଟୋମାଟା। ଏଇଟା ମଧ୍ୟ ଆମେ ଲାଷ୍ଟ କ୍ଲାସ ପଢିଛେ। ତ ଷ୍ଟୋମାଟା ବିଷୟରେ କିଛିଟା ଅଧିକ ଜାଣିବା। These are tiny pores present in the epidermis of the leaf or stem through which gaseous exchange and transpiration occur. Stomata ହେଉଛି ଟାଇନି ପୋର୍ସ, ଛୋଟ ଛୋଟ ଛିଦ୍ର ବା କଣା ଥାଏ। କୋଉଠି ଥାଏ? ଏପିଡର୍ମିସ୍ ଅଫ the leaf. ଲିଫ୍ରେ, ଗଛର ପତ୍ରର ଏପିଡର୍ମିସ୍, ଚମଡ଼ା ଉପରେ, ଚମଡ଼ା ତ ନୁହେଁ, ସର୍ଫେସ୍ ଉପରେ, ହଁ, ଲିଫ୍ର ସର୍ଫେସ୍ ଉପରେ ଟାଇନି ପୋର୍ସ ଥାଏ କିମ୍ବା ଷ୍ଟେମ୍ରେ ଆଉ ତାର କାଣ୍ଡରେ ମଧ୍ୟ ଥାଇପାରେ। ତ ସେଟାକୁ ଆମେ କହିବା ଷ୍ଟୋମାଟା। ଠିକ ଅଛି? ଷ୍ଟୋମାଟା ପ୍ଲୁରାଲ ୱାର୍ଡ, ଆର ସିଙ୍ଗୁଲାର ହଉଛି ଷ୍ଟୋମା। ସେଥିରେ କ'ଣ ହୁଏ? Which gaseous exchange and transpiration occur. ଷ୍ଟୋମାଟାରେ କ'ଣ ହୁଏ? ଗ୍ୟାସ୍ ମାନଙ୍କର ଏକ୍ସଚେଞ୍ଜ ହୁଏ ଏବଂ ଟ୍ରାନ୍ସପିରେସନ ହୁଏ। ଟ୍ରାନ୍ସପିରେସନ କ'ଣ? The loss of water in the form of vapor from the aerial part of the plant is known as transpiration. ତ what is transpiration ପଚାରିଲେ ତମେ ଏଇଟା ଲେଖିବ, loss of water in the form of vapor. ଗଛରୁ ପାଣିର ଲସ୍ ହବା, କୋଉ ଫର୍ମରେ ଲସ୍ ହବା? ଭେପର ବା ଜଳୀୟ ବାଷ୍ପ ଫର୍ମରେ ସେଟା ଲସ୍ ହବା। କୋଉଠୁ? Aerial part of the plant, ଗଛର ଏରିଆଲ ବା ଉପର ପାର୍ଟରୁ ବା ପତ୍ରର ସର୍ଫେସରୁ ଯୋଉ ଜଳୀୟ ବାଷ୍ପ ଲସ୍ ହୁଏ, ସେ ପ୍ରୋସେସକୁ ଆମେ କହୁ ଟ୍ରାନ୍ସପିରେସନ। ତା ମାନେ ଷ୍ଟୋମାଟାର କାମ ଦିଟା, ସିଏ ଗ୍ୟାସିୟସ୍ ଏକ୍ସଚେଞ୍ଜ ବି କରିପାରିବ ଏବଂ ଟ୍ରାନ୍ସପିରେସନ ମଧ୍ୟ କରିପାରିବ, ବା ଏଇ ଦିଟା କାମ ସେ ମୁଖ୍ୟତଃ କରେ। Function of stomata: exchange of gases O2 and CO2. Oxygen ହଉ କିମ୍ବା କାର୍ବନ ଡାଇଅକ୍ସାଇଡ ହଉ, ଏମାନଙ୍କର ଏକ୍ସଚେଞ୍ଜରେ ସିଏ ସାହାଯ୍ୟ କରେ। ଆଉ କ'ଣ କରେ? Loses a large amount of water or water vapor during transpiration. Transpiration ପ୍ରୋସେସରେ ସିଏ କ'ଣ କରେ? ପାଣି ବାୟୁମଣ୍ଡଳକୁ ଛାଡ଼େ। ତ ସେଥିପାଇଁ କୁହାଯାଏ ଯୋଉଠି ଗଛ ଥାଏ ସେଠି ଜଳୀୟ ବାଷ୍ପର ପରିମାଣଟା ଅଧିକ, କ୍ୱାଣ୍ଟିଟିଟା ଅଧିକ। ଗଛ ଯେତେବେଳେ ଆମକୁ ଅକ୍ସିଜେନ ଦିଏ, ତା ସାଙ୍ଗରେ ଆମକୁ ୱାଟର ଭେପର୍ସ ବା ୱାଟର ପାର୍ଟିକଲ୍ସ ବୋଲି ମଧ୍ୟ ଦିଏ। ସେଥିପାଇଁ ଯୋଉ ଜାଗାରେ ଗଛ ଥାଏ ସେଇ ଜାଗାରେ କ୍ଲାଇମେଟଟା ଭଲ ରୁହେ, ଥଣ୍ଡା ଟିକେ ରୁହେ ଆଜ କମ୍ପେୟାର ଟୁ ଗଛ ନଥିବା ଜାଗାରେ। ବୁଝିଲା କି ନାହିଁ? ତ ଏଇ ଦିଟା ଯାକ କାମ ଷ୍ଟୋମାଟା କରୁଛି। ପ୍ରଥମ ହେଲା ଗ୍ୟାସିୟସ୍ ଏକ୍ସଚେଞ୍ଜ, ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ। ସେକେଣ୍ଡ ହେଲା ଟ୍ରାନ୍ସପିରେସନ ବା ଲସ୍ ଅଫ ୱାଟର। ତ ତମେ ଏଇଟା ଷ୍ଟୋମାଟାର ଚିତ୍ର ଦେଖିପାରୁଥିବ, ବୁଝିପାରିଲ କି ନାହିଁ? ଷ୍ଟୋମାଟାରେ ଏଇଠି ସବୁ କ୍ଲୋରୋପ୍ଲାଷ୍ଟ ଅଛନ୍ତି, ଏଇଟା ସବୁ ଭ୍ୟାକ୍ୟୁଅଲ୍ସ ଅଛି। ହଁ, ଏମାନେ ହଉଛନ୍ତି ଗାର୍ଡ ସେଲ୍, ଆଉ ଏଇଟା ତାର ଇନର ୱାଲ୍। ଷ୍ଟୋମାଟା ତମେ ଦେଖୁଥିବ, ପଚାରିବ ସାର୍ ଏଠି ଦି ପ୍ରକାର ଷ୍ଟୋମାଟା କାହିଁକି ଦେଇଛି, ଏଇଟା ଏତେ ମୋଟା, ଏଇଟା ଏତେ ପତଳା କାହିଁକି? ଷ୍ଟୋମାଟା କ'ଣ କରେ ମନେ ରଖ, ଯେତେବେଳେ ତା ଭିତରେ ପାଣି ଭର୍ତ୍ତି ହେଇଯିବ, ଦେଖ ଷ୍ଟୋମାଟା ଯଦି ସବୁବେଳେ ଏମିତି ଓପନ ରହୁଥାନ୍ତା ତାହେଲେ ଆମର ଗ୍ୟାସ୍ ସାଙ୍ଗରେ ପାଣି ମଧ୍ୟ ବେଶୀ ତା ଦେହରୁ ସରିଯାଇଥାନ୍ତା। ତ ଗଛ କ'ଣ କରେ, ତାର ନିଡ୍ ଅନୁସାରେ ୱାଟର ଭେପର୍ସକୁ ଆଟମୋସ୍ଫିୟରକୁ ଛାଡ଼େ। ଯେତେବେଳେ ୱାଟର ବେଶୀ ଆ ଭିତରେ ପଶିଲା ତ ଏଇଟା କ'ଣ ହେଇଯିବ, ମୋଟା ହେଇଯିବ, ସ୍ୱେଲ୍ ହେଇଯିବ। ଯେତେବେଳେ ଇଏ ସ୍ୱେଲ୍ ହେଇଗଲା ସେତେବେଳେ କ'ଣ ହବ, ଆ ଭିତରେ ଗୋଟେ ଗ୍ୟାପ୍ ହେଇଯିବ। ତା ମାନେ ଗଛରେ ପାଣି ବହୁତ ଅଛି, ସେଥିପାଇଁ ଇଏ ପାଣି ପିଇକି ମୋଟା ହେଲା ଆଉ ଏଠି ଗୋଟେ ଗ୍ୟାପ୍ ତିଆରି ହେଲା। ତ ଏବେ ଯେତିକି ପାଣି ବାହାରକୁ ଯିବା କଥା ଯାଇପାରିବ। ଯଦି ପାଣିର ସର୍ଟେଜ ଅଛି ସିଏ ଆଉ ସ୍ୱେଲ୍ ହବନି, ଶ୍ରିଙ୍କ ହେଇଯିବ, ହଁ, ସିକୁଡ଼ି ଯିବ। ଯଦି ସିଏ ଶ୍ରିଙ୍କ ହେଇଗଲା ତାହେଲେ ତାର ଷ୍ଟୋମାଟାଲ ଓପନଟା ତ ଏଇଟା କ୍ଲୋଜ ହେଇଯିବ।
କ୍ଲୋଜ୍ ହେଇଗଲେ ଆଉ ଏକ୍ସେସ୍ ପାଣି ବାହାରକୁ ଯାଇପାରିବ ନାହିଁ। ତ ଷ୍ଟୋମାଟା ନିଜର ଆବଶ୍ୟକତା ଅନୁସାରେ ଗଛରୁ ପାଣି ବା ୱାଟର ଭେପର ବାହାରକୁ ଛାଡ଼ିପାରିବ। ଯଦି ସେ ଦେଖିଲା ଗଛରେ ବେଶୀ ପାଣି ଅଛି, ତାହେଲେ ସେ ୱାଟର ଇନଟେକ୍ କରିକି କ'ଣ ହବ? ସ୍ୱାଲୋ ହେଇଯିବ। ହଁ, ସ୍ୱାଲୋ ମାନେ ଆମର ଫୁଲିଯିବ। ଯେତେବେଳେ ସେ ସ୍ୱାଲୋ ହେଇଯିବ, ତା ଭିତରେ ଗୋଟେ ଗ୍ୟାପ୍ ତିଆରି ହେବ। ସେଇ ଗ୍ୟାପ୍ଟା ପାଇଁ କ'ଣ ହବ? ଆମର ପାଣି ବାହାରକୁ ଯାଇପାରିବ ବା ୱାଟର ଭେପର୍ସ ବାହାରକୁ ଯାଇପାରିବ। ଯଦି ଗଛରେ ପାଣିର ସର୍ଟେଜ ଅଛି, ତାହେଲେ ସେ ଶ୍ରିଙ୍କ ହେଇଯିବ, ତା ଭିତରେ ଆଉ ପାଣି ରହିବନି, ସେ ଶୁଖିଯିବ। ଯେତେବେଳେ ଶ୍ରିଙ୍କ ହେଇଯିବ, ତା ଭିତରେ ସେଇ ଥିବା ଗ୍ୟାପ୍ଟା, ଏଇ ଯୋଉ ଗ୍ୟାପ୍ଟା ତମେ ଦେଖୁଛ, ସେ ଗ୍ୟାପ୍ଟା ବନ୍ଦ ହେଇଯିବ। ତ ତାକୁ ଆମେ କହିବା ଷ୍ଟୋମା ଓପନ, ଷ୍ଟୋମା କ୍ଲୋଜ। ଯଦି ଗ୍ୟାପ୍ଟା ବନ୍ଦ ହେଇଗଲା, ଷ୍ଟୋମା ବନ୍ଦ ହେଇଗଲା, ତାହେଲେ ଆଉ ୱାଟର ଭେପର ବାହାରକୁ ଯାଇପାରିବ ନାହିଁ। ଓକେ, ନେକ୍ସଟ ଦେଖିବା ସିଗ୍ନିଫିକାନ୍ସ ଅଫ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ର ସିଗ୍ନିଫିକାନ୍ସ ବା ଆବଶ୍ୟକତା କ'ଣ ବା କ'ଣ ଆମକୁ ସାହାଯ୍ୟ କରେ? କହିଲା, photosynthesis is the main way through which solar energy is made available for different living being. Photosynthesis ନଥିଲେ ସୌରଶକ୍ତିକୁ କାମରେ ବେଶୀରେ ଲଗେଇ ପାରିନଥାନ୍ତେ। ଆମେ ଖାଇବା ପାଇଁ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆମେ ଗଛ ଉପରେ ହିଁ ଡିପେଣ୍ଡ କରୁଛେ। ତମେ କହିବ, ସାର୍, ଆମେ ଆନିମଲ୍ସ ମଧ୍ୟ ଖାଉଛେ। କିନ୍ତୁ ଯୋଉ ଆନିମଲ୍ସକୁ ଆମେ ଖାଉଛେ, ସେ ଆନିମଲ୍ସ ମାନେ ଗଛକୁ ଖାଇକି ବଞ୍ଚୁଛନ୍ତି। ଆମେ ମଟନ ଖାଉଛେ, ଛେଳି ଖାଉଛେ, ତ ଛେଳିଟା ମଧ୍ୟ ଗଛ ଖାଇକି ବଞ୍ଚୁଛି। ତ ଇନଡାଇରେକ୍ଟଲି ଆମେ ଗଛ ଉପରେ ଡିପେଣ୍ଡ ହେଲେ କି ନାହିଁ? ତ ସେଥିପାଇଁ ସେ କହିଲା ଯେ ଏଇଟା ହଉଛି ଗୋଟେ ମେନ୍ we ଯୋଉଟା କି ସୋଲାର ଏନର୍ଜିକୁ ଆମ ପାଇଁ ଆଭେଲେବଲ କରେଇ ପାରିବ। ଆଉ କ'ଣ କହିଲା? Green plants are main producers of food in the ecosystem. ସତ କଥା, ମୁଖ୍ୟ ହଉଛି ଗ୍ରୀନ୍ ପ୍ଲାଣ୍ଟ। ଆମେ ଡାଇରେକ୍ଟ ଗ୍ରୀନ୍ ପ୍ଲାଣ୍ଟ ଖାଇବା, ନହେଲେ ତାକୁ ଖାଉଥିବା ଅନ୍ୟ ଜୀବଜନ୍ତୁକୁ ଆମେ ଖାଇବା। ତ ସେଥିପାଇଁ ସେମାନେ ହଉଛନ୍ତି main producer. All the organisms directly or indirectly depend on the green plant for food. ଯୋଉଟା ମୁଁ ତମକୁ ଏବେ କହିଲି, ଆମେ ଡାଇରେକ୍ଟଲି ଡିପେଣ୍ଡେଣ୍ଟ ହେଇପାରୁ କିମ୍ବା ଇନଡାଇରେକ୍ଟଲି ଡିପେଣ୍ଡେଣ୍ଟ ହେଇପାରୁ, କିନ୍ତୁ ଆମେ ଖାଦ୍ୟ ପାଇଁ ସବୁବେଳେ ଗ୍ରୀନ୍ ପ୍ଲାଣ୍ଟ ଉପରେ ହିଁ ଡିପେଣ୍ଡେଣ୍ଟ ଆମେ ହଉଛେ। The process of photosynthesis also helps in maintaining the balance of carbon dioxide and oxygen in the air. ଯଦି ଗଛ ଫଟୋସିନ୍ଥେସିସ୍ କରୁନଥାନ୍ତା, ତାହେଲେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ବହୁତ ହେଇଯାଇଥାନ୍ତା। ଆମେ ଜାଣିଲେ ଯେ ଗଛ କାର୍ବନ ଡାଇଅକ୍ସାଇଡ ନେଇକି ତା ଖାଇବା ତିଆରି କରୁଛେ। ଯଦି ଗଛ କାର୍ବନ ଡାଇଅକ୍ସାଇଡକୁ ନେଇନଥାନ୍ତା, ଫଟୋସିନ୍ଥେସିସ୍ କରିନଥାନ୍ତା, ତାହେଲେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢି ଯାଇଥାନ୍ତା। ଯଦି କାର୍ବନ ଡାଇଅକ୍ସାଇଡର ମାତ୍ରା ବଢି ଯାଇଥାନ୍ତା, ତାହେଲେ ଆମେ ବଞ୍ଚିବା କଷ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ଆମର ଇକୋସିଷ୍ଟମର ମେଣ୍ଟେନାନ୍ସ, କାର୍ବନ ଡାଇଅକ୍ସାଇଡ ଏବଂ ଅକ୍ସିଜେନର ମେଣ୍ଟେନାନ୍ସ ମଧ୍ୟ ଫଟୋସିନ୍ଥେସିସ୍ ପାଇଁ ସମ୍ଭବ ହେଇପାରିଛି। ନେକ୍ସଟ ଆସିଲା ହେଟେରୋଟ୍ରୋପିକ ନ୍ୟୁଟ୍ରିସନ। ଅଟୋଟ୍ରୋପିକ ସରିଗଲା। ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ସେମାନଙ୍କୁ ଅଟୋଟ୍ରୋପ୍ସ ବୋଲି କୁହାଯାଏ। ତାଙ୍କ ଖାଦ୍ୟ ତିଆରି କରିବା ପ୍ରୋସେସକୁ ଆମେ ଅଟୋଟ୍ରୋପିକ ନ୍ୟୁଟ୍ରିସନ ବୋଲି କହୁ। ଆମେ ଗଛ ବିଷୟରେ ଜାଣିଲେ, ବ୍ଲୁ ଗ୍ରୀନ୍ ଆଲଜି ବିଷୟରେ ଜାଣିଲେ, ହଁ, ଫଟୋସିନ୍ଥେସିସ୍ କେମିତି ହୁଏ ଜାଣିଲେ, ସନଲାଇଟର ପ୍ରେଜେନ୍ସରେ, କ୍ଲୋରୋଫିଲର ପ୍ରେଜେନ୍ସରେ ଆମେ ଜାଣିଲେ। ତା ଛଡ଼ା ଆମେ ଷ୍ଟୋମାଟା ବିଷୟରେ ମଧ୍ୟ ଜାଣିଲେ, ଷ୍ଟୋମାଟାଲ ଓପନ, ଷ୍ଟୋମାଟାଲ କ୍ଲୋଜ, କେତେବେଳେ ସେଟା ଓପନ ହେବ, କେତେବେଳେ ସେଟା କ୍ଲୋଜ ହେବ, ସେ ବିଷୟରେ ମଧ୍ୟ ଜାଣିଲେ। ତ ଏବେ ଆସିଲା ହେଟ୍ରୋଟ୍ରୋପିକ ନ୍ୟୁଟ୍ରିସନ। କ'ଣ କହିଲା? The mode of nutrition in which an organism takes food from another organism is called heterotrophic nutrition. ଯେତେବେଳେ ଗୋଟେ ଅର୍ଗାନିଜିମ୍ ତାର ଖାଇବା ପାଇଁ ଅନ୍ୟ ଉପରେ ଡିପେଣ୍ଡ କରେ ବା ତାର ଖାଇବାଟା ଆଉ ଗୋଟେ ଅର୍ଗାନିଜିମ୍ ଉପରୁ ବା ଆଉ ଗୋଟେ ଅର୍ଗାନିଜିମ୍ ଠାରୁ ପାଏ, ତାକୁ ଆମେ କହିବା ହେଟେରୋଟ୍ରୋପିକ ନ୍ୟୁଟ୍ରିସନ। ମନେ ହେଲା? Organism other than green plants and blue green algae follow heterotrophic mode of nutrition. ଆମେ ଯେତେବେଳେ ଅଟୋଟ୍ରୋପିକ ପଢିଲେ, ସେତେବେଳେ କ'ଣ ପଢିଲେ? କେବଳ ଗ୍ରୀନ୍ ପ୍ଲାଣ୍ଟ ଏବଂ ବ୍ଲୁ ଗ୍ରୀନ୍ ଆଲଜେ, ଏମାନେ ହିଁ ଅଟୋଟ୍ରୋପିକ ନ୍ୟୁଟ୍ରିସନ ଶୋ କରନ୍ତି। ତାହେଲେ ଏଇମାନଙ୍କୁ ଛାଡ଼ିଦେଲେ ଆଉ ଯୋଉମାନେ ରହିଲେ, ସେ ସମସ୍ତେ ହଉଛନ୍ତି ଆମର ହେଟେରୋଟ୍ରୋପିକ। ସେଇ କଥା ସେ ଲେଖିଲା, organism other than green plant, green ପ୍ଲାଣ୍ଟକୁ ଛାଡ଼ିକି, and blue green algae, blue green ଆଲଜେକୁ ଛାଡ଼ିକି ଆଉ ଯେତକ ରହିଲେ, ସେମାନେ ସମସ୍ତେ ହେଟେରୋଟ୍ରୋପିକ ମୋଡ ଅଫ ନ୍ୟୁଟ୍ରିସନକୁ ଫଲୋ କରନ୍ତି। ନେକ୍ସଟ କହିଲା, heterotrophic nutrition can further divided into three types. Heterotrophic nutrition କୁ ଆମେ ତିନି ଭାଗରେ ଡିଭାଇଡ କରିଛେ। କ'ଣ ସେ ତିନିଟା? ଗୋଟେ ହେଲା ପ୍ରଥମ ହେଲା ସାପ୍ରୋଫାଇଟିକ, ସେକେଣ୍ଡ ହେଲା ହୋଲୋଜୋଇକ, ଥାର୍ଡ ହେଲା ପାରାସାଇଟିକ। ତ ସାପ୍ରୋଫାଇଟିକ ନ୍ୟୁଟ୍ରିସନ, ହୋଲୋଜୋଇକ ନ୍ୟୁଟ୍ରିସନ ଆଉ ପାରାସାଇଟିକ ନ୍ୟୁଟ୍ରିସନ। ଏଇ ତିନି ଭାଗରେ ବିଭକ୍ତ କରାଯାଇଛି ହେଟରୋଟ୍ରୋପିକ ନ୍ୟୁଟ୍ରିସନକୁ। ତ କଣ ସେଇ ତିନିଟା, ଆମେ ଗୋଟେ ଗୋଟେ କରି ଦେଖିବା। ତ ପ୍ରଥମେ ଆସିଲା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ସାପ୍ରୋଫାଇଟିକରେ କଣ ହେଲା? Organism feed on dead or decaying matter. ଯେତେବେଳେ ଗୋଟେ ମଲା ଜନ୍ତୁକୁ ଖାଇକି କିମ୍ବା ଗୋଟେ ପଚାସଢ଼ା ଜିନିଷ ଉପରେ କୌଣସି ଗୋଟେ ଅର୍ଗାନିଜିମ୍ ବଢିଲା ବା ବଞ୍ଚିଲା, ତାକୁ ଆମେ କହିବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ବୁଝିପାରିଲ କି ନାଇଁ? ଏଇ ଯୋଉ ଛତୁ ଦେଖୁଛ, ଏଇଟା ଗୋଟେ ପଚା ଜାଗାରେ ହଉଛି ନା ନାଇଁ? ହଁ, ତ ତାର ଖାଇବାଟା ଡେଡ୍ ବଡି ନହେଲେ ଡିକେଇଂ ମ୍ୟାଟେରିଆଲ ଉପରେ ବଞ୍ଚିଥାଏ। The saprophytic nutrition. In saprophytic nutrition, the organism secretes the digestive juice on the food. ତ ସେମାନେ କ'ଣ କରନ୍ତି? ଖାଇବା ହଜମ ପାଇଁ ଯୋଉ ଡାଇଜେଷ୍ଟିଭ ଏନଜାଇମ୍ ଦରକାର ବା ଯୋଉ ଜୁସ୍ ଦରକାର, ଯୋଉ ରସଟା ଦରକାର ଖାଇବା ହଜମ କରିବା ପାଇଁ, ସେଟା ସେମାନେ ସିକ୍ରେଟ କରନ୍ତି। The food is digested while it is still to be ingested. ସେମାନେ ଖାଇବା ପୂର୍ବରୁ ଆଗ ତାକୁ ହଜମ କରନ୍ତି, ତାପରେ ତାକୁ ଖାଆନ୍ତି। ଆମେ ପେଟ ଭିତରକୁ ଖାଇବା ନେଲା ପରେ ଆମ ପେଟ ଭିତରେ ଥିବା ସବୁ ଡାଇଜେଷ୍ଟିଭ ଏନଜାଇମ୍ ମାନେ ଖାଇବାଟାକୁ ହଜମ କରୁଛନ୍ତି। କିନ୍ତୁ ସାପ୍ରୋଫାଇଟିକ ନ୍ୟୁଟ୍ରିସନରେ ସେଇଟା ହୁଏନି, ଉଲ୍ଟାଟା ହୁଏ। ସେମାନେ କ'ଣ କରନ୍ତି? ଯୋଉଟା ଖାଇବାକୁ ଚାହିଁବେ ତା ଉପରେ ସେମାନେ ଜୁସ୍ ଢାଳିଦେବେ, ସେଇଟା ହଜମ ହେଇଗଲା, ତାପରେ ସେମାନେ ଖାଇବେ। ସେଥିପାଇଁ କୁହାଲା the food is digested while it is still to be ingested. Ingest ହବା ପୂର୍ବରୁ, ପେଟକୁ ଯିବା ପୂର୍ବରୁ ସେଟା ଡାଇଜେଷ୍ଟ ହେଇଯାଇଥାଏ। The digested food is then ingested by the organism. ଆଗ ଡାଇଜେଷ୍ଟ ହେଇଗଲା ପରେ ତାକୁ ସେମାନେ ଇନଜେଷ୍ଟ କରିବେ। All the decomposers follow saprophytic nutrition. ଯେତକ ସବୁ ଡିକମ୍ପୋଜର୍ସ ଅଛନ୍ତି, ହଁ, ଡିକମ୍ପୋଜର୍ସ ତମେ ଦେଖିଥିବ, ମାଟିରେ ଗୋଟେ ଡେଡ୍ ବଡି ବହୁତ ଦିନ ପଡ଼ିକି ରହିଲେ କିଛି ଦିନ ପରେ ସେ ମାଟିରେ ମିଶିଯିବ। ତାକୁ ଜଣେ ଡିକମ୍ପୋଜ କଲା, ସେ ସମସ୍ତେ ଆମର ହଉଛନ୍ତି ସାପ୍ରୋଫାଇଟିକ ନ୍ୟୁଟ୍ରିସନ ମୋଡରେ ଯାଉଛନ୍ତି। ବୁଝିଲେ କି ନାଇଁ? ଏକ୍ଜାମ୍ପଲ ଫଙ୍ଗି, ଇଷ୍ଟ, ମସରୁମ୍ସ, ଏମାନେ ହଉଛନ୍ତି ସାପ୍ରୋଫାଇଟିକ ନ୍ୟୁଟ୍ରିସନର ଏକ୍ଜାମ୍ପଲ। ହଁ, ଫଙ୍ଗି, ତମେ ଗୋଟେ ବ୍ରେଡକୁ ବହୁତ ଦିନ ଛାଡ଼ିଦବ, ଦେଖିବ ତା ଉପରେ ଫିମ୍ପି ବସି ଯାଇଥିବ, ହଁ କି ନାଇଁ? ତ ସେଇଟା ମଧ୍ୟ one type of saprophytic. Mushroom, ଏଇ ଯୋଉ ଚିତ୍ର ଦେଖୁଛ ତମେ, ଏମାନେ ମଧ୍ୟ ପଚା ଜାଗାରେ ତିଆରି ହେଇଛନ୍ତି। ତ ଏଇଟା ମଧ୍ୟ ଗୋଟେ ସାପ୍ରୋଫାଇଟିକ ନ୍ୟୁଟ୍ରିସନର ଏକ୍ଜାମ୍ପଲ। ବୁଝିହେଲା କି ନାଇଁ? ତ ଖାଇବା ହଜମ ହବା ଆଗ ହୁଏ, ତାପରେ ସେମାନେ ଖାଆନ୍ତି, ବା ଆଗ ଡାଇଜେସନ ଦେନ୍ ଇଞ୍ଜେକ୍ସନ। ଆମେ କିନ୍ତୁ କଣ କରୁଛେ? ଆଗ ଇଞ୍ଜେକ୍ସନ ଦେନ୍ ଡାଇଜେସନ। ଆଗ ଖାଉଛେ, ତାପରେ ତାକୁ ହଜମ କରୁଛେ, ହଁ କି ନାଇଁ? ନେକ୍ସଟ ପଏଣ୍ଟ, ହୋଲୋଜୋଇକ ନ୍ୟୁଟ୍ରିସନ। କଣ ହୋଲୋଜୋଇକ ନ୍ୟୁଟ୍ରିସନ କହିଲା? In holozoic nutrition the digestion happen inside the body. ଏଇଟା ବଡି ଭିତରେ ହୁଏ, inside the body of the organism, that is after the food is ingested. Most of the animal follow this mode of nutrition. ଆମେ ହଉ କିମ୍ବା ଯେକୌଣସି ଆନିମାଲ ହୁଅନ୍ତୁ, ପ୍ରାୟ ସମସ୍ତେ ଏଇ ହୋଲୋଜୋଇକ ନ୍ୟୁଟ୍ରିସନ ଶୋ କରନ୍ତି। ଆମେ ଆଗ ଖାଦ୍ୟ ଖାଉ, ତାପରେ ସେ ପେଟ ଭିତରେ ଯାଇକି ଡାଇଜେଷ୍ଟ ହୁଏ। ବାଘ ହଉ, ସିଂହ ହଉ, ସେମାନେ ଆଗ ଖାଦ୍ୟ ଖାଆନ୍ତି, ତାପରେ ପେଟ ଭିତରେ ସେଟାକୁ ହଜମ କରନ୍ତି। ତ ସବୁ ଆନିମଲ୍ସ ପ୍ରାୟ ଏହି ହୋଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନକୁ ସେମାନେ ଶୋ କରନ୍ତି। ବୁଝିଲେ କି ନାଇଁ? ତ ଏଥିରେ କଣ ହୁଏ? The digestion happen inside the body of the organism. Body ଭିତରେ ଡାଇଜେସନଟା ହୁଏ। ଓକେ, ଏକ୍ଜାମ୍ପଲ କହିଲା amoeba and most of the animals. ଯେତକ ଆନିମଲ୍ସ ଅଛନ୍ତି ଆଉ ଏବଂ ଆମୋଇବା, ଏମାନେ ସମସ୍ତେ ହଉଛନ୍ତି ଆମର ହୋଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ। ତାପରେ ହେଲା ପାରାସାଇଟିକ ନ୍ୟୁଟ୍ରିସନ। ପାରାସାଇଟିକ ମାନେ ପରଜୀବୀ, ଯିଏ ପର ଉପରେ ବଞ୍ଚନ୍ତି। ଯୋଉଟା ଫାଷ୍ଟ ଆମେ ସାପ୍ରୋଫାଇଟିକ ପଢିଲେ, ସେମାନେ ଅନ୍ୟ ଉପରେ ବଞ୍ଚନ୍ତି କିନ୍ତୁ ମଲା ପରେ ବା ପଚାସଢ଼ା ଜିନିଷ ଉପରେ। କିନ୍ତୁ ପାରାସାଇଟିକ ଯୋଉମାନେ, ସେମାନେ ବଞ୍ଚିଥିଲା ଜିନିଷ ଉପରେ ବଞ୍ଚନ୍ତି। ଆମେ ଆମ ଉପରେ ଗୋଟେ ପାରାସାଇଟିକ ଛାଡ଼ିଲେ ମାନେ ତ ଆମେ ବଞ୍ଚିଥିବା, ସେ ଆମ ଉପରେ ରହିପାରିବ ଆସିକି। ଓକେ, ତମେ ଏଇଟା ନିର୍ମୂଳି ଲତା ଦେଖିଥିବ, ହଁ, କସ୍କଟା, ଏଇଟା ହଉଛି ଆମର ନିର୍ମୂଳି ଲତା। ତ ଏଇଟା ଗଛ ଉପରେ ବଢେ, ତ ଗଛର ଖାଇବାକୁ ସେ ନିଜେ ଖାଏ। ତ ପାରାସାଇଟିକ ରେ କହିଲା the organism which live inside or outside of the another organism ବା host and derive nutrition from it is known as parasites, and this type of mode of nutrition is called parasitic nutrition. ତ ଯୋଉମାନେ ଅନ୍ୟ ଗୋଟେ ବଞ୍ଚିଥିବା ଜୀବ ଉପରେ, ତା ଭିତରେ ହଉ କିମ୍ବା ତା ବାହାରେ ହଉ, ବଞ୍ଚିକି ସେମାନେ ସେମାନଙ୍କର ଖାଦ୍ୟ ଖାଆନ୍ତି। ମନେକର ମୁଁ ଆମ ମୁଣ୍ଡରେ ଉଙ୍କୁଣି ଅଛି, ହଁ, ତ ଉଙ୍କୁଣି ତ ଖାଇବା ପାଇଁ ବାହାରକୁ ଯାଉନି। ଆମେ ଯୋଉଟା ଖାଉଛେ ସେଥିରୁ ଯୋଉ ବ୍ଲଡ ତିଆରି ହେଉଛି, ଉଙ୍କୁଣି ସେଇ ବ୍ଲଡକୁ ପିଇ ଦଉଛି। ତ ସେଇଟା ମଧ୍ୟ ୱାନ୍ ଟାଇପ୍ ଅଫ୍ ପାରାସାଇଟିକ୍। ତମେ ଜୋକ ଦେଖିଥିବ, ଜୋକ ଦେହରେ ଲାଗିଲେ ଦେହରୁ ବ୍ଲଡ ପିଇଦିଏ। ତ ସିଏ କ'ଣ କଲା? ବଞ୍ଚିଥିବା ଲୋକ ଉପରେ ଲାଗିଲା, ତା ଆଉଟର ବଡିରେ ଲାଗିଲା ଏବଂ ତାକୁ ତାର ନ୍ୟୁଟ୍ରିସନ ସେ ନେଇଗଲା। ଯଦି ଜୋକ ପେଟ ଭିତରେ ରହିଲା, ତାହେଲେ ଆମେ ଜାଣିପାରିବାନି ଯେ ସିଏ ଆମର ନ୍ୟୁଟ୍ରିସନ ଚୋରି କରୁଛି ବୋଲି। ସେଥିପାଇଁ ଏମାନେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ପାରାସାଇଟିକ୍। ମନେ ଲାଗେ ନାହିଁ? ଏକ୍ଜାମ୍ପଲ ଦେଲା କସ୍କଟା ଆଉ ଟିକ୍। ନେକ୍ସଟ ଆସିବା ନ୍ୟୁଟ୍ରିସନ ଇନ୍ ଆମୋଇବା। ତ ଆମେ ଜଷ୍ଟ ପଢିଲେ ଯେ ଆମୋଇବା ହଉଛି ହୋଲୋଜୋଇକ୍ ନ୍ୟୁଟ୍ରିସନ। ତ ଆମୋଇବା କେମିତି ଖାଦ୍ୟ ଖାଏ ସେଇଟା ଆମେ ଦେଖିବା। ଆମେ ଆଗରୁ ଏଇଟା ଜାଣିଛେ ଯେ ତା ଖାଦ୍ୟ ଥାଏ, ତାର ସେ ଯୋଉ ଗୋଡ଼, ତା ଗୋଡ଼କୁ ଆମେ କ'ଣ କହୁ? ସୁଡୋପୋଡିଆ। ତା ଗୋଡ଼ ଯାଇକି ଖାଇବାକୁ କଭର କରେ, ତାପରେ ତା ଗୋଡ଼ ଏଇଠି ଡିଫ୍ୟୁଜ ହେଇଯାଏ, ଖାଇବାଟା ଭିତରେ ରହିଗଲା, ସେ ହଜମ କରିବ। ହଜମ କରିସାରିଲା ପରେ ସେ ତାକୁ ଏକ୍ସକ୍ରିସନ କରିବ। ଯେତିକି ଖାଇବା କଥା ଖାଇଲା, ଯାହା ବଳକା ରହିଲା ତାକୁ ସେ ସେମିତି ଆଉଥରେ ପୁଣି ଥରେ ଛାଡ଼ିଦବ, ହଁ କି ନାଇଁ? ତ ସେଇ ବିଷୟରେ ଆମେ ଡିଟେଲ ଆଉଥରେ ପଢିବା। Nutrition is amoeba. Amoeba is a unicellular animal which follows the holozoic mode of nutrition. ଆମେ ଏଟା ପଢିଲେ, ସେ holozoic mode nutrition କରେ। The cell membrane of the amoeba keep on producing into pseudopodia. ଏମୋଇବାର ଏଇଟା ହଉଛି ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍। ଯେହେତୁ ସେ ଗୋଟେ କୋଷି ବା ସିଙ୍ଗଲ ସେଲ୍ ଆନିମଲ, ତ ଏଇ ଯୋଉ ଆଉଟର ଲେୟାର ହଉଛି ତାର ପ୍ଲାଜମା ମେମ୍ବ୍ରେନ୍। ସେ ଆଉଟର ଲେୟାରରେ ଚାଲି ମଧ୍ୟ ପାରେ ଏବଂ ଖାଇ ମଧ୍ୟ ପାରେ। ତ ଏଇ ଆଉଟର ଲେୟାରକୁ ଆମେ କ'ଣ କହିବା? ସୁଡୋପୋଡିଆ। ମନେ ଲାଗେ ନାହିଁ? ଆମୋଇବାର ସେଲ୍ ୱାଲଟିକୁ ଆମେ କହିବା ସୁଡୋପୋଡିଆ। ଦେନ୍ କ'ଣ ହେଲା? Amoeba surrounds a food particles which with pseudopodia and make up food vacuole. ସେ କ'ଣ କରିବ? ତାର ସୁଡୋପୋଡିଆରେ ବା ତା ଗୋଡ଼ରେ ଫୁଡଟାକୁ ସରାଉଣ୍ଡ କରିବ ବା ବେଢ଼ିଯିବ। ବୁଝିଲେ କି ନାହିଁ? Next, the food vacuole contain food particles and water. ଯେତେବେଳେ ସେମାନେ କଭର ହେଇଯିବେ, ହଁ, ଆଗ ଏମିତି ଥିଲା, ସେ ଧୀରେ ଧୀରେ ବଢିକି ଆସିଲା ପାଖକୁ, ତାପରେ ସେ ପୁରାପୁରି ତାକୁ ଖାଇଦେଲା। ହଁ, ତ ସେଥିରେ କ'ଣ କ'ଣ ଥିବ? ଫୁଡ ମଧ୍ୟ ଥିବ, ପାଣି ମଧ୍ୟ ଥିବ, ୱାଟର ମଧ୍ୟ ଥିବ। Digestive enzymes are secreted in the food vacuoles and digestion take place. ଯେତେବେଳେ ସେ ବଡି ଭିତରକୁ ପଳେଇ ଆସିଲା, ସେଠି କ'ଣ ହବ? ଡାଇଜେଷ୍ଟିଭ ଏନଜାଇମ୍ ସେ ଛାଡ଼ିବ, ଯୋଉଟାକି ତାର ଖାଇବା ତିଆରି କରିବ। ବୁଝିଲେ କି ନାଇଁ? ଆମ ପେଟ ଭିତରେ ଯେମିତି ହଁ HCl ଅଛି ବା ଅନ୍ୟ କୌଣସି ଏନଜାଇମ୍ ଅଛି ଯୋଉଟାକି ଖାଇବା ହଜମ କରିବାରେ ଆମକୁ ସାହାଯ୍ୟ କରେ, ଠିକ୍ ସେମିତି ଆମୋଇବାର ଏଇ ଫୁଡ ଭ୍ୟାକ୍ୟୁଲ୍ସ ଭିତରେ ଯୋଉ ଏନଜାଇମ୍ ଥିବ, ସେଇଟା ଖାଇବା ପାଇଁ ତାକୁ ବା ହଜମ କରିବା ପାଇଁ ସାହାଯ୍ୟ କରିବ। ନେକ୍ସଟ କହିଲା, after that digested food is absorbed from the food vacuoles. Finally, the food vacuoles move near the cell membrane and undigested food is expelled out. ଖାଇବା ସରିଗଲା, ଯୋଉତକ ବଳକା ରହିଗଲା ବା ଯୋଉତକ ସେମାନେ ଖାଇଲେନି, ସେମାନେ କ'ଣ କରିବେ? ଆଉ ଗୋଟେ ଫୁଡ ଭ୍ୟାକ୍ୟୁଲ ସେ ଧରିକି ଆଣିବେ ଏବଂ ତାର ସୁଡୋପୋଡିଆ ପାଖକୁ ଆଣିକି ତାକୁ ସେମାନେ ଛାଡ଼ିଦେବେ। ବୁଝିଲେ କି ନାଇଁ? ତ ଏଇଟା ହଉଛି ତାର ଅନଡାଇଜେଷ୍ଟେଡ ଫୁଡ ବା ଯୋଉଟା ତାକୁ ବଳକା ଖାଦ୍ୟ, ତାକୁ ଫୁଡ ଭ୍ୟାକ୍ୟୁଲ୍ସରେ ଆଣିବେ ଏବଂ ଏଇଠୁ ବାହାର କରିକି ଛାଡ଼ିଦେବେ। ତ ସେ ଖାଇଲା ଯୋଉ ବାଟେ, ଛାଡ଼ିଲା ମଧ୍ୟ ସେଇ ବାଟେ ବା ସେଇଭଳି ଭାବରେ। ତ ଆଜି ଆମେ ଏଇ ପାର୍ଟଟିକୁ ଏଇଠି ରଖିବା। ନେକ୍ସଟ ପାର୍ଟରେ ଆମେ ହ୍ୟୁମାନର ନ୍ୟୁଟ୍ରିସନ ବିଷୟରେ ବୁଝିବା। ଆଜି ଆମେ ପ୍ଲାଣ୍ଟ ନ୍ୟୁଟ୍ରିସନ ବା ଅଟୋଟ୍ରପିକ ନ୍ୟୁଟ୍ରିସନ ବୁଝିଲେ, ହଁ, ସେମିତି ହେଟ୍ରୋଟ୍ରପିକ ନ୍ୟୁଟ୍ରିସନର ଭେରାଇଟି ବୁଝିଲେ, ତା ଛଡ଼ା ଆମେ ଆମୋଇବାର ନ୍ୟୁଟ୍ରିସନ ବିଷୟରେ ମଧ୍ୟ ବୁଝିଲେ। ତ ନେକ୍ସଟ ପାର୍ଟରେ ଆମେ ହ୍ୟୁମାନ କେମିତି ଭାବରେ ତାର ଖାଇବା ଗ୍ରହଣ କରୁଛି, ତା ଖାଇବା କେମିତି ଡାଇଜେସନ ହେଉଛି, ଏସବୁକୁ ଆମେ ଡିଟେଲ ବୁଝିବା। ସେଥି ପର୍ଯ୍ୟନ୍ତ ରହୁଛି। ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯେଉଁମାନେ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିଜ ସାଙ୍ଗସାଥିଙ୍କ ମଧ୍ୟରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭାଇରାଲ କରନ୍ତୁ। ତ ରହୁଛି, ଆଉ ଥରେ thank you, bye bye, have a good day.